ପାରଳାଖେମୁଣ୍ଡିଠାରେ ଆସନ୍ତା 18 ତାରିଖରୁ 22 ତାରିଖ ଏହି 5 ଦିନ ବ୍ୟାପୀ ଅନୁଷ୍ଠିତ ହେବ ଜିଲ୍ଲା ସ୍ତରୀୟ ଗଜପତି ମହୋତ୍ସବ। ଏହି ପରିପ୍ରେକ୍ଷୀରେ ଜିଲ୍ଲାର ପୁରାଣ ପ୍ରସିଦ୍ଧ ଶୈବପୀଠ ପବିତ୍ର ମହେନ୍ଦ୍ରଗିରି ଶିଖରରୁ ମାତା କୁନ୍ତି ମନ୍ଦିରଠାରେ ପାରମ୍ପରିକ ପୂଜାନୀତି ଅନୁଷ୍ଠିତ ହୋଇ ଆଜି ଆସି ପହଞ୍ଚିଛି ଜିଲ୍ଲା ସ୍ତରୀୟ ଗଜପତି ମହୋତ୍ସବ ମଶାଲ ଜ୍ୟୋତି। ଏହି ମଶାଲ ଜ୍ୟୋତି ମହେନ୍ଦ୍ରଗିରି ଶିଖରରୁ ବାହାରିବା ପରେ କଇଁପୁର, ଜିରାଙ୍ଗ, ମଣ୍ଡଳସାହି, ରାମଗିରି, ଛେଳିଗଡ଼, ଆର୍ ଉଦୟଗିରି, ଖଜୁରୀପଦା, ରାୟଗଡ଼ ଏବଂ ମାଛମରା ଦେଇ ପାରଳାଖେମୁଣ୍ଡି ଫରେଷ୍ଟ ଗେଟ୍ ନିକଟରେ ଅପରାହ୍ନ 3 ଘଟିକା ସମୟରେ ମଶାଲ ପହଞ୍ଚିଥିଲା। ଗଜପତି ଜିଲ୍ଲାପାଳ ତଥା ଜିଲ୍ଲା ସଂସ୍କୃତି ପରିଷଦର ଅଧ୍ୟକ୍ଷ ଶ୍ରୀଯୁକ୍ତ ଲିଙ୍ଗରାଜ ପଣ୍ଡା ଓ ଆରକ୍ଷୀ ଅଧୀକ୍ଷକ ସ୍ୱାତି କେ କୁମାରଙ୍କ ସମେତ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସଂଗ୍ରାମ ଶେଖର ପଣ୍ଡା, ଶ୍ରୀ ପ୍ରଦୀପ କୁମାର ନାୟକ, ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ଶ୍ରୀ ରୋମାଞ୍ଚଳ ଖମାରୀ ଓ ପାରଳାଖେମୁଣ୍ଡି ପୌର ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ନିର୍ମଳା ସେଠୀ ଓ ବହୁ ଜିଲ୍ଲାସ୍ତରୀୟ ଅଧିକାରୀ, ବିଭିନ୍ନ ସ୍କୁଲ କଲେଜ ଛାତ୍ରଛାତ୍ରୀ, ବିଭିନ୍ନ ଅନୁଷ୍ଠାନ ମାନ୍ୟଗଣ୍ୟ ବ୍ୟକ୍ତି ଓ ପାରଳାବାସୀ ଭବ୍ୟ ସ୍ୱାଗତ କରିଥିଲେ। ପରେ ଏକ ବର୍ଣ୍ଣାଢ୍ୟପୂର୍ଣ୍ଣ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରି ଜଗନ୍ନାଥ ମନ୍ଦିରଠାରେ ପହଞ୍ଚିଥିଲା। ଜିଲ୍ଲାସ୍ତରୀୟ ଅଧିବାସୀ ଓ ସାଂସ୍କୃତିକ ଗଜପତି ଉତ୍ସବକୁ ରାଜ୍ୟ ତଥା ଜାତୀୟ ସ୍ତରରେ ପ୍ରଚାର ଓ ପ୍ରସାର ନିମନ୍ତେ ଚେଷ୍ଟା କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଜିଲ୍ଲାସ୍ତରୀୟ ଗଜପତି ଉତ୍ସବ ଓ ପଲ୍ଲୀଶ୍ରୀ ମେଳା ପାଳନ କରାଯିବ 18/1/2023 ତାରିଖଠାରୁ 22/1/2023 ତାରିଖ ପର୍ଯ୍ୟନ୍ତ। ଜିଲ୍ଲାର ଅଧିବାସୀଙ୍କ ପାରମ୍ପରିକ ଓ ଖେଳକୁ ଚଳିତ ଗଜପତି ଉତ୍ସବରେ ପ୍ରାଧାନ୍ୟ ଦିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଏହି ମଶାଲ ଶୋଭାଯାତ୍ରାରେ ମଶାଲ କମିଟିର ଜିଲ୍ଲା କ୍ରୀଡ଼ା ଅଧିକାରୀ ତଥା ଡେପୁଟି କଲେକ୍ଟର ଶ୍ରୀ ନଟବର ଗରଡ଼ା, ବାସୁଦେବ ଦାସ, ଗଣେଶ କୁମାର ରାଜୁ, ବସନ୍ତ ପଣ୍ଡା ଗଜପତି ଉତ୍ସବ ମଶାଲ ମହେନ୍ଦ୍ରଗିରି ଶିଖରର ମାତା କୁନ୍ତି ମନ୍ଦିରରୁ ମଶାଲଟିକୁ ଆଣିଥିଲେ। ଜିଲ୍ଲାର ସମସ୍ତ ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ ଜନପ୍ରତିନିଧିମାନଙ୍କ ଉପସ୍ଥିତିରେ ଗଜପତି ଉତ୍ସବ ମଶାଲକୁ ଭବ୍ୟ ସ୍ୱାଗତ କରି ନିଜ ନିଜ ବ୍ଲକ ସ୍ତରୀୟରେ ଗ୍ରହଣ କରିନେଇଥିଲେ।
ଆଉ ଥରେ ପ୍ରଜ୍ୱଳିତ ହେବ। ଆମର ରାଜାଙ୍କ ମନ୍ଦିର ପାଖରେ ଆମେ ନେଇକି ଆସୁଛୁ, ଭାରି ଖୁସି ଲାଗୁଛି। ପ୍ରତ୍ୟେକ ବ୍ଲକରୁ ବୁଲି ବୁଲି ଆସୁଛି। ଆମର ୱାର୍ଲଡ଼ କପ୍ ହକି ଟୁର୍ଣ୍ଣାମେଣ୍ଟ ଉପଲକ୍ଷରେ ଆଜି ସବୁ ଜାଗାରେ ସ୍ପୋର୍ଟସ୍ ଟୁର୍ଣ୍ଣାମେଣ୍ଟ ବି ପ୍ରତି ବ୍ଲକ ସାରା, ପ୍ରତି ପଞ୍ଚାୟତ ସାରା ଚାଲିଛି। ଆମର ସ୍ପୋର୍ଟସର, କଲଚରର, ପଲ୍ଲୀଶ୍ରୀ ମେଳାର ମିଶ୍ରିତ ଗୋଟେ ଆମର ଗଜପତି ଉତ୍ସବ ହେବ, ଯେଉଁଟାକି ଲୋକାଲ ଆଉଟସାଇଡ଼ ଟ୍ୟାଲେଣ୍ଟର ବି ଏଠି ଭଲକି ଆମେ ଦେଖେଇବା। ବୋଥ୍ ପାରଳାଖେମୁଣ୍ଡିକୁ as a tourist destination and cultural capital ଭାବରେ ଆଉ ଥରେ ଏଇଟା ଗୋଟେ ପ୍ରଜ୍ୱଳିତ କରିବ। ଆଜିଠୁ ଗଜପତି ଉତ୍ସବ ଆରମ୍ଭ ହେଇଗଲା। ଆମର ମେନ୍ ଉତ୍ସବଟା 5 ଦିନ ହେବ, ଯେଉଁଥିରେ କି 5 ଡେଜ୍ କଣ୍ଟିନ୍ୟୁଅସଲି କଲଚର ବି ଚାଲିବ, ପଲ୍ଲୀଶ୍ରୀ ମେଳା ବି ଚାଲିବ।
ଖେମୁଣ୍ଡି ଗଜପତିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।